ଆମର ଗୋଟେ ଭାଇ ତାଙ୍କେ କୁକୁଡ଼ା ଚାଷ କରିଥିଲେ। ତାଙ୍କେ ତାଙ୍କର ପୁଅର ବାଳ କଢ଼ିବା ପାଇଁ ପଡ଼ିଲେ, ତାଙ୍କ ବୋଉ ତାଙ୍କ ମାମୁଁକୁ ଜଗେଇକିରି। ତାଙ୍କେ ଆମର ଗୋଟେ ଜଣଙ୍କର ଭୋଜି ହେଉଥିଲା ତ ତାଙ୍କ ଗଲେ ଦେଖିଲେ, ଭୋଜି ଖାଇଲେ। ଭୋଜି ଖାଇକିରି ଆଇଲା ଭିତରେ ଅଧଘଣ୍ଟା ଭିତରେ ସବୁ କୁକୁଡ଼ା ଏମିତି ମରିଯାଇଛି। ତାଙ୍କର ଆମର ଗୋଟେ ଆଲୋଚନା ଯେ ଗୋଟେ ଅଜଣତା ଜନ୍ତୁ ଗୋଟେ ଜାଲି କାଟିକିରି ଭିତରେ ପଶିଯାଇଛି। ଆମର ସେଇଟା ଗୋଟେ ଡାଉଟ୍ କରୁଛୁ।
କେମିତି କ'ଣ କୁକୁଡ଼ାର ଅବସ୍ଥା କେମିତି ଦେଖାଯାଉଛି?
କୁକୁଡ଼ାର ସବୁ ଜାଗାରେ ଫାଲୁଟା ନାଖେ ନାହିଁ।
ରକ୍ତାକ୍ତ ହେଇକି ଅଛନ୍ତି।
ରକ୍ତାକ୍ତ ହେଇକିରି ସବୁ ଅଛି। ତାଙ୍କୁ ପୁରା ପକ୍ଷୀ ପକ୍ଷୀ ସବୁ ଚାରିଆଡ଼େ ବିନ୍ମିଛା ହେଇକିରି ଅଛି। ସବୁ କୁକୁଡ଼ାର କାହାର ପୁଟା ନାହିଁ, କାହାର ଗୋଡ଼ ନାହିଁ, କାହାର ମୁଣ୍ଡ ନାହିଁ, ଏମିତି ହେଇକିରି ଅଛି।
ଅଜଣା ଜନ୍ତୁ ଏଇନା?
ଅଜଣା ଜନ୍ତୁ ଆମେ ଡାଉଟ୍ ଯେ ଗୋଟେ ଜାଲି କାଟି ତ ଅଜଣା ଜନ୍ତୁ ଆସିକିରି ଏମିତି କରିଛି ବୋଲି। ଆଉ
କେତେ ଟଙ୍କା ହବ କୁକୁଡ଼ା ଅନୁମାନ?
ଗୋଟେ ଗୋଟେ କୁକୁଡ଼ା ତାଙ୍କେ 1000, 1200, 900, 800 ଏମିତି ବିକୁଥାନ୍ତି।
କୁକୁଡ଼ା ଫାର୍ମ ଭିତରେ ପଶି 200ରୁ ଉର୍ଦ୍ଧ୍ୱ ଦେଶୀ କୁକୁଡ଼ାକୁ ମାରିଦେଇଛି ଅଜଣା ଜନ୍ତୁ। ଏପରି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କମଳାପଦର ଗ୍ରାମରେ। ଗ୍ରାମର ଜିତୁ ବାରିକ ନାମକ ଜଣେ କୁକୁଡ଼ା ଚାଷୀ ଧାର କରଜ କରି 3 ବର୍ଷ ପୂର୍ବେ ଏକ ଦେଶୀ କୁକୁଡ଼ା ଫାର୍ମ କରିଥିଲେ। ହେଲେ ଗତକାଲି ବିଳମ୍ବିତ ରାତିରେ କୌଣସି ଏକ ଅଜଣା ଜନ୍ତୁ ଫାର୍ମର ବାଡ଼ କାଟି ଭିତରେ ପଶିଥିଲା ଆଉ 200ରୁ ଉର୍ଦ୍ଧ୍ୱ ଦେଶୀ କୁକୁଡ଼ାକୁ ମାରି ଖାଇଦେଇଛି, ଯାହାକି କୁକୁଡ଼ା ଚାଷୀଙ୍କ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କ୍ଷତି ହୋଇଥିବା ବେଳେ ପରିବାର ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
କୁକୁଡ଼ା 2 ବର୍ଷକୁ ପାଖେଇଲାଣି କରିଥିଲୁ, ଦେଶୀ କୁକୁଡ଼ା ଆଣିକିରି, ଋଣ ଆଣିକିରି। ଆଉ ଖାଇବାକୁ ଅଧଘଣ୍ଟାଟା ଯାଇଛି, ଖାଇଲା ବେଳକୁ ଏ କର୍ମ ହେଇକିରି ପଡ଼ିଚିନି।
କଣ ହେଇଥିଲା ଆସିଲା ବେଳକୁ?
କିଛି ହେଇନଥିଲେ, ଖାଇକିରି ଆଇଲା ବେଳକୁ ସବୁ ଏମିତି ଫେଡ଼ା ଫେଡ଼ା ହେଇକିରି ମରିକିରି ପଡ଼ିଛନ୍ତି। ହଁ।
କେତେ କୁକୁଡ଼ା ମରିଗଲେ?
200 ଥିଲେ ମୋର। 200 ପରେ ସିନା ନାଇଁ ସାନ ବଡ଼ କିରି ଗୋଟେ କୁକୁଡ଼ା ଆଗା 7000। ନଢ଼େଇ କୁକୁଡ଼ାଟା ଆଣିଥିଲୁ। ସବୁ ସେ ନଢ଼େଇ କୁକୁଡ଼ା କୁଆଡ଼େ ନାଇଁ ହେଲେ ସିନି ଗଞ୍ଜା, ବଡ଼ ଗଞ୍ଜା ହେଲେ ନାଇଁ। ସବୁ ନାଇଁ ଛୋଇ ଦେଇଛି ପୁଅ ତା ପୁଅର ବାଳ କାଟିବାକୁ ପଳେଇଲା। ଏଇଠି ମୋର ଭାଇକି ତା ଶ୍ୱଶୁରକୁ ଜଗେଇ ଦେଇକିରି ଆମେ ଧାନ ଅଖାଟେ, ଚାଉଳ ଅଖାଟେ, ଖୁଦ ଅଖାଟେ, ଧାନ 25 ଦେଇ ଅଖାଟେ, ପିଆଜ ଅଖାଟେ ସବୁ ଥୋଇଦେଲା ଡ୍ରମ୍ ମାନଙ୍କରେ। ପୁଅ ଯାଇଛି ନାଇଁ, ମୋର ସବୁ ପଳେଇଲା।
ହେଲେ ପ୍ରାୟ 200 କୁକୁଡ଼ା କେତେ ଟଙ୍କା ହବ? କୁକୁଡ଼ା ସବୁ କେତେ ମୂଲ୍ୟ ହବ?
ଗୋଟେ ଗୋଟେ 1200, 800, 900, ତାକୁ ଦେଖିକିରି ସେମିତି ବେପାର ଚାଲିଥାଏ।
କେତେ ଦିନ ହେଲା ବେପାର କରୁଥିଲେ ଏ ଫାର୍ମ?
2 ବର୍ଷକୁ ପାଖେଇଲା।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।